ରାଜ୍ୟରେ ମନୁଷ୍ୟ ଛାଡ଼ିକରି ଗଜରାଜ ହାତୀମାନେ ବି ସୁରକ୍ଷିତ ନୁହନ୍ତି। ଏ 10 ବର୍ଷରେ 728 ମରିଛନ୍ତି ଏବଂ 928 ଲୋକଙ୍କର ହାତୀର ଆକ୍ରମଣରେ ପ୍ରାଣ ଯାଇଛି। ରାଜ୍ୟ ସରକାର କୋଟି କୋଟି ଟଙ୍କା ଏଥିପାଇଁ କରିଡର ପାଇଁ, ହାତୀ କରିଡର ପାଇଁ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆଜି ହାତୀ ସୁରକ୍ଷିତ ନୁହନ୍ତି, ଲୋକ ଜନସାଧାରଣ ବି ହାତୀଙ୍କ ପାଇଁ ସୁରକ୍ଷିତ ନୁହେଁ। ତା କାରଣ ହେଲା ଜଙ୍ଗଲର ଯେଉଁଭଳି ଭାବରେ କ୍ଷତି ହେଇଛି, ଜଙ୍ଗଲର ଯେଉଁଭଳି ଭାବରେ କଟାଯାଇଛି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଗଛ ନ ଲଗାଇ କାଗଜପତ୍ରରେ ଚାଷ କରିବା ଫଳରେ ଏବଂ ଆପଣ କିଛି ଦିନ ହେଲା ଦେଖୁଥିବେ ଯେଉଁଭଳି ଭାବରେ ନିଆଁ ଲାଗିଛି ଜଙ୍ଗଲରେ, ପତ୍ର ଗଛ ସବୁ ପୋଡ଼ି ଯାଉଛି ଏବଂ ଜଙ୍ଗଲରେ ହାତୀ ପଶୁପକ୍ଷୀ ଯେତେ ଅଛନ୍ତି ବସ୍ତି ବାସିନ୍ଦାଙ୍କ ବସ୍ତି ଭିତରେ ସେମାନେ ଗାଁ ଭିତରେ ପଶି ଆସୁଛନ୍ତି, ଯାହାଫଳରେ 928 ଲୋକଙ୍କ ବି ମଧ୍ୟ ହାତୀମାନେ ମାରିକରି ହତ୍ୟା କରିଦେଇଛନ୍ତି। ଏହି ସରକାର ସମୟରେ ହାତୀମାନେ ଗଜରାଜ ସୁରକ୍ଷିତ ନୁହନ୍ତି, ଲୋକ ସୁରକ୍ଷିତ ନୁହନ୍ତି।